ଦୟାଲ ହୋ ଦୟାଲ ହୋ ଦୟାଲ।
ଗତିର୍ଭର୍ତ୍ତା ପ୍ରଭୁପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁଖଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଜଗଜ୍ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଠାକୁର ପରିବାର ସମସ୍ତଙ୍କର ରାତୁଳ ଚରଣରେ ଆଭୂମି ବିନମ୍ର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଏହି ଭବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ ମହୋଦୟ, ଉପସ୍ଥିତ ବରେଣ୍ୟ ଋତ୍ୱିକ ମଣ୍ଡଳୀ, ଉପସ୍ଥିତ ପବିତ୍ର ପାଞ୍ଚଧାରୀ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଆଉ ଏ ଭର୍ଚୁଆଲ ସତ୍ସଙ୍ଗରେ ଯେଉଁମାନେ ଯୁକ୍ତ ହୋଇଛନ୍ତି ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦ ଜୟଗୁରୁ ନିବେଦନ କରେ। ଆଉ ଆଜିର ଏହି ଯୋଉ ଭବ୍ୟ ମଧୁଚକ୍ର ଯେଉଁମାନେ ଭୋଗ ନିବେଦନ କରି ଏଭଳି ଏକ ସତ୍ତା ସମ୍ବର୍ଦ୍ଧିନୀ ମହତୀ ଉଦ୍ଦେଶ୍ୟରେ ଆମମାନଙ୍କୁ ଯୋଗଯୁକ୍ତ ହେବାର ଯୋଉ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି, ପରମ ପିତାଙ୍କ ରାତୁଳ ଚରଣରେ ଆପଣମାନଙ୍କର ସେ ଇଷ୍ଟଛଳ ଅନନ୍ତ ବର୍ଦ୍ଧନ ଜୀବନ ପ୍ରାର୍ଥନା କରିବା ସହ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି ଆଉ ଏ ଅନନ୍ତ ବର୍ଦ୍ଧନ ପଥରେ ବାସ୍ତବ ଜୀବନର ଅନୁଭୂତିକୁ ନେଇ ପ୍ରିୟ ପରମଙ୍କୁ ଉପଭୋଗ କରିବାର ଯୋଉ ଅଦମ୍ୟ ଉତ୍ସାହ, ଅଦମ୍ୟ ପ୍ରୟାସ ଭିତରେ ଜୀବନର ସୁନ୍ଦରତାକୁ ଉପଭୋଗ କରୁଛନ୍ତି, ପ୍ରିୟ ପରମଙ୍କ ରାତୁଳ ଚରଣରେ ପୁନର୍ବାର ପ୍ରାର୍ଥନା ଜଣାଏ, ଆପଣ ପ୍ରତି ପ୍ରତ୍ୟେକଙ୍କର ଜୀବନ ପ୍ରିୟ ପରମଙ୍କୁ ଏ ବାସ୍ତବ ଉପଭୋଗ ଭିତରେ ଦେଇ ପ୍ରତ୍ୟେକଙ୍କ ଜୀବନରେ ସୁଖ ଆସୁ, ଶାନ୍ତି ଆସୁ, ଆନନ୍ଦ ଆସୁ, ସଦା ଆସୁ ଜୀବନ୍ତ ହୁଏ। ଯାହା ପରମ ସୌଭାଗ୍ୟର କଥା କି ମଣିଷ ଜୀବନର ଏ ଯୋଉ ଶୁଭ ସକାଳର ଆରମ୍ଭଟା ପ୍ରିୟ ପରମଙ୍କର ସେଇ ଗୁଣ କୀର୍ତ୍ତନକୁ ନେଇକି, ଏଇଟା ହେଲା ପରମ ସୌଭାଗ୍ୟର କଥା। ସେ ଗୁଣ କୀର୍ତ୍ତନ ଭିତରେ ଯେତେବେଳେ ସେ ଥାନ୍ତି, ସେ ଯେତେବେଳେ ମୋ ଜୀବନର ମଦିରା ହେଇ ଉଠନ୍ତି, when he is the elixir of my life, when he is wine of my life, ଯେତେବେଳେ ମଣିଷ ଏଇ ଭାବ ନେଇକି ଚାଲେ, ଯତ୍ର ଯତ୍ର ନେତ୍ର ପଡ଼େ ତତ୍ର ତତ୍ର ଇଷ୍ଟ ସ୍ଫୁରେ, ଯେତେବେଳେ ମଣିଷର ମନ ମନ୍ଦିରରେ ଯେତେବେଳେ ସେ ଝଙ୍କୃତ ହେଇ ଉଠନ୍ତି, ଜୀବନଟା ସୁନ୍ଦର ହୁଏ ହୁଏ। କାରଣ ତାଙ୍କର ସୁରରେ ଯେତେବେଳେ ମଣିଷର ଜୀବନଟା ସେଇ ଛନ୍ଦରେ ଛନ୍ଦାୟିତ ହୁଏ, ମଣିଷର ଜୀବନଟା ଉପଭୋଗ୍ୟ ହୁଏ ହିଁ ହୁଏ। ତେଣୁ ଦାଦା ତ କହୁଥିଲେ ଆଜି ହେଲା ସେ ଆରାଧ୍ୟ ବଡ଼ ମାଙ୍କର ଆଜି ତିରୋଧାନ ଦିବସ। ତେଣୁ ଏଇ ଯୋଉ ଠାକୁରଙ୍କର ଲୀଳା ଆଗମନ, ଲୀଳା ଆଗମନର ସବୁ କିଛିକୁ ସାର୍ଥକ ରୂପାୟନ ଦେଇଛନ୍ତି ବଡ ମା। ତେଣୁ ତାଙ୍କ ବିଷୟରେ ବା କହିବି କଣ, ଜ୍ଞାନ ବା କଣ। ତେଣୁ ସବୁ ଅବସ୍ଥା ଭିତରେ ସେ ଠାକୁରଙ୍କର ମଣିଷ ଯେତେବେଳେ ମଙ୍ଗଳ ଇଚ୍ଛାଟାକୁ ବୁଝିବାକୁ ଚେଷ୍ଟା କରେ, ମଣିଷର ଜ୍ଞାନର ଦରକାର ହୁଏ ନା। କାରଣ ଏ ଭଲ ପାଇବାର ଯଦି ବୋଧଟା ଥାଏ, ଜୀବନ ସୁନ୍ଦର ହୁଏ। ଏ ଭଲ ପାଇବାଟା ହିଁ ମଣିଷର ଜୀବନକୁ ଶୁଭ ନିୟନ୍ତ୍ରିତ କରିଥାଏ। ଏଇ ଭଲ ପାଇବାଟା ହିଁ ମଣିଷକୁ ମଣିଷ ଭିତରେ ସେ ଇଷ୍ଟ ଅନୁରାଗଟା ସଞ୍ଚାର କରିଥାଏ। ତେଣୁ ସେଦିନ ଠାକୁର କହୁଛନ୍ତି, ଭଗବାନ ହିଁ ସତ୍ ବସ୍ତୁ। ଏ ଦୁନିଆରେ ଯଦି କିଛି ବି ସତ୍ ଥାଏ, ସେ ହେଲେ ଇଷ୍ଟ। ତେଣୁ ସେଦିନ ଆପଣଙ୍କର ବିଶେଷ ବୈଜ୍ଞାନିକ ଆଇନଷ୍ଟାଇନ କହୁଛନ୍ତି, "Everything is miracle or nothing is miracle in this universe. Either everything is miracle or nothing is miracle and God is miracle," ସେ କହୁଛନ୍ତି। ତେଣୁ ଠାକୁର ସେଇ ଜିନିଷ ବୁଝଉଛନ୍ତି କି ଏଇ ଭଗବାନଙ୍କୁ ଭଲ ପାଇବା ଭିତରେ, ତାଙ୍କ ପ୍ରତି ଗୋଟେ ବାସ୍ତବ ବୋଧ ହବା ଭିତରେ ଦେଇ, ମଣିଷର ସେ ବୋଧ ଶକ୍ତିଟା ଜାଗ୍ରତ ହବା ଭିତରେ ଦେଇ, ସବୁ ଭିତରେ ତାଙ୍କର ସେଇ କାରଣଟାକୁ ମଣିଷ ଜାଣିପାରେ। ଯାହା ଜାଣିବା ଦେଇ ଏଇ ମଣିଷଟା ଯେତେବେଳେ ଅନ୍ତର୍ମୁଖୀ ହୁଏ, ଏ ମନଟା ଯେତେବେଳେ ଅନ୍ତର୍ମୁଖୀ ହୁଏ, ସେତେବେଳେ ମଣିଷ କାରଣମୁଖୀ ହୁଏ। ଏ କାରଣମୁଖୀ ହବା ଭିତରେ ଦେଇ ମଣିଷ ସବୁ କିଛିର ମୂଳ ତତ୍ତ୍ୱଟାକୁ ଜାଣିପାରେ। ତେଣୁ ତ ମଣିଷର ଜନ୍ମ କେବଳ ଏଇ ଖାଦ୍ୟ ଖାଇବା, ଏଇ ଶୋଇବା, ଏ ମୈଥୁନ ଭିତରେ ତାର ଜୀବନଟା କିନ୍ତୁ ସମାହିତ ନୁହଁ। ତାର ଜୀବନଟା ସେ ଅନନ୍ତ ବର୍ଦ୍ଧନ ପଥରେ ପ୍ରିୟ ପରମଙ୍କୁ ଚାଲି ତାର ସତ୍ତାଟା ସେଇ ପରମ ସତ୍ତାରେ ଅବଗାହନ କରି ତାର ଜୀବନକୁ ସେଇ ଅନନ୍ତ ବର୍ଦ୍ଧନ ପଥରେ ତାର ସତ୍ତା ଅସ୍ତିତ୍ୱକୁ ପରିପୂରଣ କରି, ପୋଷଣ କରି, ଅକ୍ଷୁଣ୍ଣ ରଖି ସେଇ ଚିରନ୍ତନ ବର୍ଦ୍ଧନ ପଥରେ, ସେଇ ଶାଶ୍ୱତ ପଥରେ ଚାଲିବା ହିଁ ଏଇ ଜୀବନର ହିଁ ଲକ୍ଷ୍ୟ ମଣିଷର। ତେଣୁ ଠାକୁର କହୁଛନ୍ତି ଏଇ ଭଗବାନ ହେଲେ ସତ୍ ବସ୍ତୁ, ଆଉ ନାମ ଆର ଭଗବାନ ପୃଥକ କିଛି ନାହିଁ। ଠାକୁର କହୁଛନ୍ତି ଏଇ ନାମୀ ବା ଏଇ ଯୋଉ ପ୍ରଦତ୍ତ ସତନାମ ଠାକୁରଙ୍କର ଆଉ ଯୋଉ ଭଗବାନ, ୟା ଭିତରେ କିଛି ବି ଡିଫରେନ୍ସ ନାହିଁ, କିଛି ବି ପୃଥକ ନାହିଁ, ଠାକୁର ଆମକୁ ବୁଝେଇ ଦଉଛନ୍ତି। ତେଣୁ ଏଇ ନାମକେ ହିଁ ଜାନିস, ତାର ଅର୍ଥ ହେଲା କି ଭଗବାନିସ ଜାନିস। ଠାକୁର କହୁଛନ୍ତି ଏଇ ନାମକୁ ଜାଣିବା ଅର୍ଥ ସେଇ ଭଗବାନଙ୍କୁ ଜାଣିବା, ସେଇ ସ୍ରଷ୍ଟାଙ୍କୁ ଜାଣିବା, ସେଇ ପ୍ରିୟ ପରମଙ୍କୁ ଜାଣିବା, ସେଇ ଜୀବନ ବର୍ଦ୍ଧନର ଯେ ଉତ୍ସ ତାଙ୍କୁ ଜାଣିବା। ତେଣୁ ଭକ୍ତର ହୃଦୟ ଭଗବାନ ବାସ କରେ। ଏଇ ଯୋଉ କୁହାଯାଏ ଭକ୍ତର ହୃଦୟ ଭିତରେ ହିଁ ଭଗବାନ ବାସ କରନ୍ତି। ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନାଚ ମଦ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଠାକୁର ବି ସେଇ କଥା ହିଁ କହୁଛନ୍ତି। ସେଇ ପ୍ରିୟ ପରମ, ସେଇ ପୂର୍ବତନଙ୍କର ଆପୁରଣୀ ସିଏ ନବୀନ କଳବର। He is the highest godhood in the human form. ତେଣୁ ଠାକୁର ସେଇ କଥା ହିଁ କହୁଛନ୍ତି, ଏଇ ଭକ୍ତର ହୃଦୟ ଭଗବାନ ବାସ କରା। দেখ যার মুখে হরি হরি ଅଛି অথচ ভক্তের অপমান কানে শোনে और ଦେଖେ ତାକେ ତିନି ଲାଖି ମେରେ ତାଡ଼ିଆ ଦେବୀ। ଠାକୁର କହୁଛନ୍ତି ଭକ୍ତର ଯୋଉଠି ମଣିଷ ଅପମାନ ଶୁଣେ, ଭକ୍ତର ଯୋଉଠି ମଣିଷ ପରଗଞ୍ଜନା ଶୁଣେ, ସେଇଠୁ ଦୂର ରହି ସେଇ ଅନନ୍ତ ବର୍ଦ୍ଧନ ପଥରେ, ସେଇ ସତ୍ତା ସମ୍ବର୍ଦ୍ଧନୀ ପଥରେ ମଣିଷକୁ ଚାଲିବାକୁ ହୁଏ। ମଣିଷ ଯଦି ତା ନ କରିପାରେ, ମଣିଷର ଜୀବନଟା କିନ୍ତୁ ଉପଭୋଗ୍ୟ ହେଇ ଉଠେ ନା। ସେଥିପାଇଁ ତ କୁହାଯାଏ ସ୍ଥିର ଥାକ ତୁମି ଥାକ ତୁମି ଜାଗି, ପ୍ରଦୀପର ମତନ ଆଲସ ତିଆଗି, ଏନିଶିତ ମାଝେ ତୁମି ଘୁମାଇଲେ ଏରିଆ ଯାଇবে ତାରା। ସ୍ଥିର ଥାକ ତୁମି, ମଣିଷକୁ ସେ ବାଲାନ୍ସ ଷ୍ଟେଟ୍ ଅଫ ମାଇଣ୍ଡଟାକୁ ମଣିଷକୁ ତା ଭିତରେ କଣ୍ଡେନ୍ସ କରିବାକୁ ହୁଏ, ତା ଭିତରେ ଘନୀଭୂତ କରିବାକୁ ହୁଏ, ତା ଭିତରେ ଜାଗ୍ରତ କରିବାକୁ ହୁଏ। ସ୍ଥିର ଥାକ ତୁମି ଥାକ ତୁମି ଜାଗି, ଏଇ ଜାଗ୍ରତ ରହିବା ହେଲା ଠାକୁର କହୁଛନ୍ତି ସତ୍ୟାନୁସରଣରେ, ଏଇଟା ହେଲା ଭଗବାନଙ୍କର ଆଶୀର୍ବାଦ। ପ୍ରଦୀପର ମତନ ଆଲସ ତିଆଗି, ଯେମିତି ପ୍ରଦୀପଟା ସବୁବେଳେ ଆଲୋକ ବିତରଣ କରେ, ଏଇ ଆଲୋକ ବିତରଣ କରିବା ଭିତରେ ଦେଇ ତାର ଜୀବନଟା ନିର୍ବାପିତ ହେଇଥାଏ। ଅନ୍ଧକାର ତମସାକୁ ବିଦିର କରି ସେ ଆଲୋକର ସେ ଉଜ୍ଜଳତା ଭିତରେ ଏଇ ଚତୁର୍ଦିଗକୁ ସେ ଆଲୋକିତ କରିଥାଏ। ସ୍ଥିରତାକୁ ତୁମି ଥାକ ତୁମି ଜାଗି, ପ୍ରଦୀପର ମତନ ଆଲସ ତିଆଗି, ଏନିଶିତ ମାଝେ, ଏଇ ରାତ୍ରି ଏଇ ଅମା ଅନ୍ଧକାରରେ ଯଦି ମଣିଷ ଶୋଇପଡେ ସେ କିନ୍ତୁ ଫେରିଯିବେ। ସେଥିପାଇଁ ତ ଠାକୁର କହୁଛନ୍ତି ଘୁମାଟା ଖୁବ କମ କମ କରାର ଜନ୍ମ। ଠାକୁର କହୁଛନ୍ତି ମଣିଷର ଶୋଇବାଟା ଏକଦମ କମ କରିବା ଦରକାର। 4 ଘଣ୍ଟା ଘୁମାଇଲେ ଯଥେଷ୍ଟ। ବିଦ୍ୟୁତ ବେଗେ କାଜ କରିବି, ଆଲସେ ହଏ ବସବି ନା। ଠାକୁର କହୁଛନ୍ତି ଆଲସେ ହଏ ବସ থেকে ହରିନାମ କଳଙ୍କ କରିস ନା। ଠାକୁର କହୁଛନ୍ତି ଯଦି ଏଇ ଆଳସ୍ୟ ହେଇକି ମଣିଷ ବସେ ତାହେଲେ ଏଇ ହରିନାମର କଳଙ୍କ ହେଇଯାଏ। ଦେଖନ୍ତୁ ଠାକୁର ଆମକୁ କେତେ ଜାଗ୍ରତ କରୁଛନ୍ତି। ଏଇ ଜୀବନ ବର୍ଦ୍ଧନର କଥାଟା ଠାକୁର କେତେ ସୁନ୍ଦର ଭାବେ, କେତେ ପ୍ରିସାଇଜଲି ଠାକୁର, ଆପ୍ଟଲି ଠାକୁର ଆମ ଆଗରେ ତୋଳି ଧରୁଛନ୍ତି। କିନ୍ତୁ ଆମ ମାନଙ୍କର ତାଙ୍କ ପ୍ରତି ଅନୁରାଗଟା କେତେ, ତାଙ୍କ ପ୍ରତି ଭଲ ପାଇବାଟା କେତେ, ତାଙ୍କ ପ୍ରତି ଟାଣଟା କେତେ, ତାଙ୍କ ପ୍ରତି ମୋର କୃତି ସମ୍ବେଗଟା କେତେ, ତାଙ୍କୁ ବୁଝିଯିବି ଜୀବନରେ ସେତିକି, ତାଙ୍କ ପ୍ରତି କରିବାର ମୋ ଭିତରେ ଆଗ୍ରହ ନିଷ୍ଠାଟା ଜାଗ୍ରତ ହେଇଯିବି ସେତିକି। ତେଣୁ ଏ ଯୋଉ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ଏଇ ଭାବରେ ଚାଲିବା ଭିତରେ ଦେଇ ମଣିଷର ଜୀବନଟା ସେଇ ମାଧୁର୍ଯ୍ୟକୁ ଉପଭୋଗ କରେ, ତାଙ୍କର ସେଇ ଅନନ୍ତ ସୃଷ୍ଟିକୁ ଉପଭୋଗ କରେ, ମଣିଷର ଏଇ କ୍ଷୁଦ୍ର ଅସ୍ତିତ୍ୱଟା ସେଇ ବ୍ରାହ୍ମୀ ଅସ୍ତିତ୍ୱକୁ ଉପଭୋଗ କରେ। ଏ ଯୋଉ କୁହାଯାଏ God has created man after his own image, ମୋ ଭିତରେ ସେଇ ଶକ୍ତି ପରମ ପିତା ଦେଇ ଜନ୍ମ କରିଛନ୍ତି। କିନ୍ତୁ ଏ ବୃତ୍ତି ପ୍ରବୃତ୍ତିର ଛନ୍ଦ ଭିତରେ, କମ୍ପ୍ଲେକ୍ସେସ୍ ଭିତରେ ଯେତେବେଳେ ମଣିଷ ଅବସେସ୍ଡ ହେଇଯାଏ, ଅଭିଭୂତ ହେଇଯାଏ, ଏ ଜୀବନର ସେଇ ବର୍ଦ୍ଧନ ପଥରେ ମଣିଷ ଚାଲିପାରେ ନା। ତେଣୁ ତାଙ୍କୁ ଭଲ ପାଇବାର ଭିତରେ ଦେଇ, ଏ ନାମୀଙ୍କ ପ୍ରତି ଗୋଟେ ଶୁଦ୍ଧ ଆକର୍ଷଣର ଭିତରେ ଦେଇ, ଏ ତାଙ୍କ ପ୍ରତି ଗୋଟେ ଟାଣର ଭିତରେ ଦେଇ ମଣିଷର ଶୁଭ ବିବର୍ଦ୍ଧିତ ହେଇଥାଏ। ମଣିଷ ସେଇ ବାଲାନ୍ସ ଷ୍ଟେଟ ଭିତରେ ଦେଇ ତାର ଜୀବନକୁ ଉପଭୋଗ୍ୟ କରିଥାଏ, ନହେଲେ ମଣିଷର ଜୀବନଟା ଉପଭୋଗ୍ୟ ହବା ସମ୍ଭବ ହିଁ ନୁହଁ। ସେଇଥିପାଇଁ ତ ଠାକୁର କହୁଛନ୍ତି ଯେ যা ভাবি আমি তাই, ପ୍ରାଣର କୋନେ একটা শুধু ଅମଲ ଧବଲ ବିଶ୍ୱାସ। ଏଇ ବିଶ୍ୱାସର କଥା ଠାକୁର କହିଛନ୍ତି। ବିଶ୍ୱାସ ଯୋଉଠି ଥାନ୍ତି ସେଇଠି ହିଁ ଭଗବାନ ଥାନ୍ତି, ସେଇଠି ହିଁ ତାଙ୍କର ସବୁ କିଛିଟାକୁ ମଣିଷ ଉପଭୋଗ କରେ। ଠାକୁର କହୁଛନ୍ତି ଏଇ ଯୋଉ ନାମ କରିବା ଭିତରେ ଦେଇ ମଣିଷ ଯେତେବେଳେ ନାମ କରେ, ନାମୀଙ୍କ ପ୍ରତି ଗୋଟେ ଶୁଦ୍ଧ ଆକର୍ଷଣ, ଶୁଦ୍ଧ ଅନୁରାଗର ଭିତରେ ଦେଇ ଯେତେବେଳେ ନାମ କରେ, ଠାକୁର କହୁଛନ୍ତି ଏ ମଣିଷର ଭିତରର ଠାକୁରଟା ଜାଗି ଉଠନ୍ତି, ମୋ ହୃଦୟ ମନ୍ଦିରରେ ସେଇ ଠାକୁରଟା ଜାଗି ଉଠନ୍ତି।
ସେ ହୃଦ ମନ୍ଦିର ଠାକୁର ଯେତେବେଳେ ଜାଗି ଉଠନ୍ତି, ଠାକୁର କହୁଛନ୍ତି ଏଇ ଗଭୀର ନାମ କରିବାର ଭିତରେ ଦେଇ, ଏଇ ଅନୁରାଗର ଭିତରେ ଦେଇ ଯେତେବେଳେ ମଣିଷ ନାମ କରେ, ଏଇ ନାମ କରିବାର ଭିତରେ ଦେଇ ଯେତେବେଳେ ସେଇ ମୋର ଅନ୍ତର ଠାକୁର ଜାଗି ଉଠନ୍ତି, ସେ କଣ କରେ ନା ସେଇ ଅସଲି ଠାକୁରଟାକୁ ଖୋଜେ। ତେଣୁ ମଣିଷ ଯେତେବେଳେ ନାମ ମୁଖୀ ହୁଏ, ମଣିଷ ଯେତେବେଳେ ଏଇ ନାମ କରିବାର ଭିତରେ ଦେଇ ମଣିଷ ଯେତେବେଳେ ଅନ୍ତର୍ମୁଖୀ ହୁଏ, ମଣିଷ ଯେତେବେଳେ ଏ କାରଣକୁ ଜାଣିବାକୁ ଚେଷ୍ଟା କରେ, କାରଣକୁ ଜାଣିବା ଅର୍ଥ ହେଲା ମୋର ଜୀବନର ଲକ୍ଷ୍ୟଟା କଣ, ମୋ ଜୀବନର ଉଦ୍ଦେଶ୍ୟଟା କଣ, ମୋ ସତ୍ତାଟା କୋଉଥିରେ ସମ୍ବର୍ଦ୍ଧିତ ହବ, ମୋ ଅସ୍ତିତ୍ୱଟା କୋଉଥିରେ ଅକ୍ଷୁଣ୍ଣ ହବ, ଏଇ ଭାବଟା ଯେତେବେଳେ ଯାଏ ମଣିଷ ଜାଗ୍ରତ ହେଇନି, ମଣିଷ ଯେତେ ବି ଯାଜନ କରୁ, ଠାକୁର କହୁଛନ୍ତି ମଣିଷର ଯାଜନ ଗୁଡାକ ଯଦି ତାର ବାସ୍ତବ ଚରିତ୍ର ଯଦି ରୂପାୟନ ନ ହୁଏ, ତାହେଲେ ଠାକୁର କହୁଛନ୍ତି ସେଗୁଡା ପବନରେ ଉଡିଯିବ। ଠାକୁର କହୁଛନ୍ତି ଦେଖନ୍ତୁ, ସାମାନ୍ୟ କଥା, ମଣିଷର ଅସ୍ତିତ୍ୱଟା, ମଣିଷର ଏକ୍ଜିଷ୍ଟାନ୍ସ ହିଁ ତାର ନିଶେଷ ହେଇଯିବ। ଠାକୁର ବୁଝାଉଛନ୍ତି ଯଦି ମଣିଷର କଥା ଗୁଡାକ ତାର ଆଚରଣ, ତାର ବାକ୍ୟ, ତାର ଚଳନ ଚରିତ୍ରକୁ ଯଦି ପ୍ରତିଫଳନ କରେ ନା, ତାହେଲେ ଏଇ ଯାଜନର ଦାମଟା ହିଁ କମ। ଠାକୁର ଆମ ସମସ୍ତଙ୍କୁ ବୁଝାଉଛନ୍ତି, ସତର୍କ କରୁଛନ୍ତି। କାରଣ ମଣିଷ କହିବାରେ ଅନେକଟା ବାକ୍ ଚାତୁରୀ, କିନ୍ତୁ ତାର ଚଳନ ଚରିତ୍ର ଯଦି ସେଇ ଇଷ୍ଟଙ୍କୁ ପରିପାଳନ କରେ ନା, ତା ଇଷ୍ଟଙ୍କୁ ପରିବର୍ଦ୍ଧନ କରେ ନା, ତାହେଲେ ସବୁ କିଛି କିନ୍ତୁ ବ୍ୟର୍ଥତାରେ ବିକୃତ ଉତ୍ସବ ଠାକୁର ବୁଝାଉଛନ୍ତି। ତେଣୁ ତ ଠାକୁର କହୁଛନ୍ତି ନାମ କରିବାକୁ ହୁଏ ନାମୀଙ୍କ ପ୍ରତି ଲକ୍ଷ୍ୟ କରି। ନାମୀ ଅର୍ଥ ହେଲେ ସେଇ ଇଷ୍ଟ, ସେଇ ଭଗବାନ। ଏ ନାମ କରିବାର ଭିତରେ ଦେଇ ଯେତେବେଳେ ମୋର ଅନ୍ତରର ଭଗବାନ ଜାଗି ଉଠନ୍ତି, ସେ ସେତେବେଳେ ସେ ଅସଲି ଭଗବାନଙ୍କୁ ଖୋଜନ୍ତି, ଅସଲି ଠାକୁରଙ୍କୁ ଖୋଜନ୍ତି। ତେଣୁ ତ କୁହାଯାଏ ନାମ କରିବାକୁ ହୁଏ ନାମୀଙ୍କ ପ୍ରତି ଲକ୍ଷ୍ୟ କରି, ଯେଭଳି ତାଙ୍କର ଚଳଣ, ତାଙ୍କ ଚରିତ୍ର, ମୋ ପ୍ରିୟ ପରମଙ୍କ ଚରିତ୍ର, ମୋ ଜୀବନ୍ତ ଆଚାର୍ଯ୍ୟଙ୍କ ଚରିତ୍ର, ତାଙ୍କର ଚାହିଦା। ତାଙ୍କର ଚାହିଦା ଅର୍ଥ ହେଲା ଏ ଯୋଉ ନିଷ୍ଠା ଆନୁଗତ୍ୟ କୃତି ସମ୍ବେଗ ଭିତରେ ଦେଇ, କୃତି ସମ୍ବେଗ ଭିତରେ ଦେଇ, urge of performing to fulfill the ideal ଯାହାକୁ କୁହାଯାଏ, ତାଙ୍କର ଚାହିଦା ଏ ବାସ୍ତବ ଜୀବନର ପ୍ରତିଫଳନ ହେଇ ଉଠେ। ଏ ବାସ୍ତବ ଜୀବନର ପ୍ରତିଫଳନ ହବା ଭିତରେ ଦେଇ ତାଙ୍କର ଯେତେବେଳେ ସେଇ ସ୍ୱରଝଙ୍କରରେ ଯେତେବେଳେ ମଣିଷର ଏଇ ସ୍ୱରଧ୍ୱନିଟା ଯେତେବେଳେ ନର୍ତ୍ତନ ମୁଖର ହେଇ ଉଠେ, ଏଇ ନର୍ତ୍ତନ ମୁଖର ହେଇ ଉଠିବା ଭିତରେ ଦେଇ ଏଇ ଇଷ୍ଟ ଚିନ୍ତାରେ ଯେତେବେଳେ ମଣିଷର ଜୀବନଟା ତାଙ୍କ ଛନ୍ଦରେ ନର୍ତ୍ତନ ମୁଖର ହେଇ ଉଠେ, ଠାକୁର କହୁଛନ୍ତି ଏଇଟିକ ହେଲା ତୁମ ମାନଙ୍କର ଅସ୍ତିତ୍ୱର ଔଷଧ। ଠାକୁର ବୁଝାଉଛନ୍ତି ମୋର ଅସ୍ତିତ୍ୱର ଔଷଧଟା ହେଲା ସେ ପ୍ରିୟ ପରମଙ୍କର ସେଇ ଅନୁରାଗର ଛନ୍ଦରେ ମୋ ଜୀବନଟା ଛନ୍ଦାୟିତ ହେଇ ଉଠିବ। ମଣିଷ କିନ୍ତୁ ଆଜି ଏଇ ଭ୍ରମ ହେଇଛି, ଏଇ ଯୋଉ କୁହାଯାଏ ମରିତେ ଚାହିଁନା ଆମେ ସୁନ୍ଦର ଭୁବନେ, ବାଞ୍ଚିତେ ଚାହିଁ ଆମେ ମାନସର ମାଝେ। ସେ ମଧ୍ୟ ବଞ୍ଚିବାକୁ ଚାହାନ୍ତି, ଆମେ ମଧ୍ୟ ବଞ୍ଚିବାକୁ ଚାହୁଁ। ପ୍ରତ୍ୟେକ ସତ୍ତା ତାର ପରିବେଶ ନେଇ ବଞ୍ଚିବା ପାଇଁ ଚାହେଁ, କିନ୍ତୁ ଏଇ ବଞ୍ଚିବାର ଉଦୀପ୍ତ ଆଗ୍ରହଟା ମଣିଷର ଜୀବନକୁ ଯେତେଟା ଶୁଭ ନିୟନ୍ତ୍ରିତ କରିଛି, ମଣିଷର ଜୀବନକୁ ଯେତେଟା ଶୁଭ ବିନ୍ୟସ୍ତ କରିଛି, ମଣିଷର ଜୀବନକୁ ଯେତେଟା ସେଇ ଶୁଭ ସେଇ ଇଷ୍ଟଙ୍କ ଠାରେ ସୁକେନ୍ଦ୍ରିକ ଜୀବନ ଭିତରେ ଦେଇ ମୋ ଜୀବନୀୟ ତାତ୍ପର୍ଯ୍ୟକୁ ଯେତେଟା ଶୁଭ ସୌନ୍ଦର୍ଯ୍ୟ ଭିତରେ ଦେଇ ତାଙ୍କର ସେଇ ବ୍ରାହ୍ମୀ ଅସ୍ତିତ୍ୱକୁ ଉପଭୋଗ କରିବାର ଭିତରେ ଦେଇ ମୋ ଜୀବନଟା ସେଇ ଦୀପ୍ତ ମୁଖର ହେଇ ଉଠିଛି। ମୋ ଜୀବନଟା ସେଇ ବ୍ରାହ୍ମୀ ଅସ୍ତିତ୍ୱକୁ ମଧ୍ୟ ଅନୁଭବ କରିଛି। ମୋ ଜୀବନଟା ମଧ୍ୟ ସବୁ ଭିତରେ ତାଙ୍କୁ ପାଇଛି। ମୋ ଜୀବନର ଇଚ୍ଛା ସବୁ କିଛି ସେ ପ୍ରିୟ ପରମଙ୍କ ଇଚ୍ଛାରେ ଇଚ୍ଛାନ୍ୱିତ ହେଇଛି। ଏଇଟା ହିଁ ଜୀବନର ମଧ୍ୟରେ it is the wine of my life, it should be elixir of my life. ସେ ମୋର ଜୀବନର ଅମୃତର ମଦିରା ହେଇ ଉଠିବା ଦରକାର, ଯାହା ସବୁ ଭିତରେ ଦେଇ ତାଙ୍କର ଦୟା, ତାଙ୍କର କରୁଣା, ତାଙ୍କର ଅସ୍ତିତ୍ୱ, ତାଙ୍କର ପାଇଁ ସବୁ କିଛି, ଏଇ ଭାବଟା ମଣିଷ ଭିତରେ ଜାଗ୍ରତ ହୁଏ। ତେଣୁ ତ ଏଇ ଦୟା ମାନେ ହେଲା ରକ୍ଷା କରିବା। ଏଇ ରକ୍ଷାର ଭିତରେ ଦେଇ ତାଙ୍କୁ ଯେତେଟା ମୁଁ ରକ୍ଷା କରେ, ଅର୍ଥାତ୍ ତାଙ୍କର ସେଇ ଯୋଉ ବିଧିଟାକୁ ଯେତେଟା ମୋ ବାସ୍ତବ ଜୀବନର ଚଳନ ଚରିତ୍ର ବ୍ୟବହାର ଭିତରେ ଯେତେଟା ଫୁଟେଇ ତୋଳିପାରେ, ମୁଁ ମଧ୍ୟ ମୋ ଜୀବନଟା ମଧ୍ୟ ତଦନୁପାତିକ ସେ ଇଷ୍ଟ ରଙ୍ଗରେ ରଙ୍ଗିଳି ହେଇ ଜୀବନଟାକୁ ମଧ୍ୟ ମଣିଷ ଉପଭୋଗ କରେ। ହେଲେ ଉପଭୋଗ କରିବା ମଣିଷର କେବେ ବି ସହଜ ହୁଏ ନା, କେବେ ବି ସହଜ ହୁଏ ନା। ତେଣୁ ଏ ଯେତେ ବି କଥା କୁହାଯାଉ ନା କାହିଁକି, ସବୁ ଭିତରେ ଯଦି ଇଷ୍ଟ ହିଁ ଜୀବନର ମଦିରା ହେଇ ଉଠନ୍ତି, ଇଷ୍ଟ ହିଁ ଯେତେବେଳେ ମୋ ଜୀବନର ସବୁ କିଛି ଭିତରେ ଥାନ୍ତି, ତାଙ୍କୁ ମଣିଷ ବୁଝିପାରେ। ତେଣୁ ତ ଏଇ ଯୋଉ ଅମଲ ଧବଲ ବିଶ୍ୱାସ କର ଠାକୁର କହୁଛନ୍ତି, ଆମେ ଭକ୍ତର କାଛେ ଶାଲଗ୍ରାମ ଶିଲା, ଜ୍ଞାନର କାଛେ ବ୍ରହ୍ମ ହେ ଭେରା। ଠାକୁର କହୁଛନ୍ତି ଆଜି ମଣିଷ ଏଇ ପଥରର ଭଗବାନଙ୍କୁ ପୂଜା କରୁଛି, କିନ୍ତୁ ସେ ଅନୁରାଗ ଥିଲେ, ତାଙ୍କ ପ୍ରତି ସେ ଗଭୀର ଟାଣ ଥିଲେ, ତା ଭିତରେ ବି ସେଇ ଭଗବାନଙ୍କଠୁ ମଣିଷ ଉପଭୋଗ କରିବ। ସେଦିନ ଜଣେ ଭକ୍ତ ପ୍ରଶ୍ନ ପଚାରୁଛି ଠାକୁରଙ୍କୁ, ଠାକୁର ଆପଣଙ୍କୁ କିଏ ଭଗବାନ କହୁଛି, ଆପଣଙ୍କୁ କିଏ କିଛି ବି କହୁଛି, ଆପଣ କାହିଁକି ତାର ବିରୋଧ କରନ୍ତିନି? ଠାକୁର କହୁଛନ୍ତି ମଣିଷ ଯଦି ଏଇ ପଥରର ମୂର୍ତ୍ତି ପୂଜା କରିବାର ଭିତର ଦେଇ ତାର ଭଗବାନଙ୍କୁ ଦେଖାଯାଏ, ଦେଖାଦିଏ ବା ଭଗବାନଙ୍କୁ ଅନୁଭବ କରିପାରେ। ପରମ ପିତାଙ୍କର ଏଇ ଯୋଉ ଆଶୀର୍ବାଦ, ପରମ ପିତାଙ୍କର ଏଇ ଯୋଉ ଶରୀର, ତାହା ଯେତେ ବି ପୁଣ୍ୟ ହଉ, ଯେତେ ବି ସ୍ୱର୍ଗ ପ୍ରାପ୍ତି ହଉ, ଯେତେ ବି ନର୍କ ପ୍ରାପ୍ତି ହଉ, ଠାକୁର କହୁଛନ୍ତି ମଣିଷ ଯଦି ତାଙ୍କୁ ଭଲ ପାଏ, ଠାକୁର କହୁଛନ୍ତି ମଣିଷ ଯଦି ତାଙ୍କୁ ଭଲ ପାଏ, ତାର ସବୁ ବୋଧ ଭିତରେ ସେଇ ଇଷ୍ଟ ଅନୁରାଗଟା ଫୁଟିବାର ଭିତର ଦେଇ, ସେଇ ଚୈତନ୍ୟ ଜାଗରଣ ହବା ଭିତର ଦେଇ ସେଇ ବ୍ରାହ୍ମୀ ଅସ୍ତିତ୍ୱକୁ ମଣିଷ ଉପଭୋଗ କରିବ ହିଁ କରିବ। ଠାକୁର କହୁଛନ୍ତି, ମତେ ଯେତେ ସ୍ୱର୍ଗ ପ୍ରାପ୍ତି ହଉ, ଯେତେ ନର୍କ ପ୍ରାପ୍ତି ହଉ, ଏହା ହିଁ ସତ୍ୟ ଠାକୁର ବୁଝାଉଛନ୍ତି। ତେଣୁ ପ୍ରିୟ ପରମ ସବୁ ଭାବରେ ଆମ ମାନଙ୍କୁ ବୁଝେଇଛନ୍ତି ଏ ଅସ୍ଥିର ମନକୁ ସ୍ଥିର କରିବା ପାଇଁ ତାଙ୍କଠାରେ ଯୁକ୍ତ କରି ଏଇ ଜୀବନର ଆବେଗକୁ, ଜୀବନର ସମ୍ବେଗକୁ, ଏ ଜୀବନର ସ୍ରୋତକୁ ସେଇ ପରମ ପିତାଙ୍କର ସେଇ ବ୍ରାହ୍ମୀ ଅସ୍ତିତ୍ୱର ସ୍ରୋତରେ ଯେତେବେଳେ ଯୁକ୍ତ କରି ଜୀବନଟାକୁ ମଣିଷ ଶୁଭ ସୁନ୍ଦର କରିଥାଏ, ଜୀବନଟା ତାର ସେ ମନୋଜ୍ଞ ପ୍ରିୟ ପରମଙ୍କ ମନୋଜ୍ଞ ଚଳଣି ଭିତରେ ଦେଇ ଉପଭୋଗ୍ୟ ହେଇଥାଏ। ଜୀବନଟା ସବୁ ଭିତରେ ଦେଇ, ସେ ଦୁଃଖ କଷ୍ଟ ଭିତରେ ଦେଇ, ସେ ଅବସାଦ ଭିତରେ ଦେଇ, ସବୁ କିଛି ଭିତରେ ଦେଇ ମଣିଷର ଜୀବନଟା କିନ୍ତୁ ଉପଭୋଗ୍ୟ ହେଇଥାଏ, ଠାକୁର ବୁଝାଉଛନ୍ତି। ତେଣୁ ମଣିଷକୁ ସବୁ ଅବସ୍ଥା ଭିତରେ ଏଇ ଯେ ଯେତେବେଳେ ମଣିଷ ସେ ନାମ କରେ, ନାମ କରିବାର ଭିତରେ ଦେଇ ଠାକୁର କହୁଛନ୍ତି ଦେଖ ନାମ ହିଁ ସବୁ ହେଇଯାଏ। ଠାକୁର କହୁଛନ୍ତି ନାମ ଆଉ ପ୍ରେମ ଯେପରି ତୁମ ମାନଙ୍କର ପ୍ରଧାନ ସହାୟକ ହୁଏ, ଠାକୁର କହୁଛନ୍ତି। ଆଉ ଏ କରିବାର ଭିତରେ ଦେଇ ସେଦିନ ପୂଜ୍ୟପାଦ ବଡ଼ଦେବୀ ସେଇ କଥା କହୁଛନ୍ତି, ନାମ ହିଁ ମୋର ଜୀବନ, ମୁଁ ନାମକୁ ଛାଡିଲେ ନାମ ମତେ ଛାଡେ ନା, ପୂଜ୍ୟପାଦ ବଡ଼ଦା କହୁଛନ୍ତି। ତେଣୁ ନାମଟା ମଣିଷକୁ ଏଭଳି ଗ୍ରାସିବା ଦରକାର। ଠାକୁର କହୁଛନ୍ତି ଯେମିତି ବୃତ୍ତି ପ୍ରବୃତ୍ତି ମଣିଷକୁ ଗ୍ରାସେ, ଠିକ ସେମିତି ନାମ ମଣିଷକୁ ଗ୍ରାସେ। ଆଉ ନାମ ମଧ୍ୟ ମଣିଷକୁ ଗ୍ରାସିଲେ ମଣିଷ ନାମକୁ ବାଦ ଦେଇ ରହିପାରେ ନା, ଭାବନ୍ତୁ। ତେଣୁ ଆମ ମାନଙ୍କ ଭିତରେ ସେଇ ସ୍ପନ୍ଦନ ଅଛି, ଆମ ମାନଙ୍କ ଭିତରେ ସେଇ ଭାଇବ୍ରେସନ ଅଛି। ସେଇ ଭାଇବ୍ରେସନଟାକୁ ଯେତେଟା ମଣିଷ ଜାଗ୍ରତ କରିବ, ତାଙ୍କର ସେଇ ଅସ୍ତିତ୍ୱଟାକୁ ମଣିଷ ସେତେଟା ଉପଭୋଗ କରିବ ହିଁ କରିବ। ଠାକୁର କହୁଛନ୍ତି କରିବ ହିଁ କରିବ। ତାକୁ ବାଦ ଦେଇ କୌଣସି ଅବସ୍ଥାରେ, ଠାକୁର କହୁଛନ୍ତି କୌଣସି ଅବସ୍ଥାରେ ମଧ୍ୟ ମଣିଷ ଯଦି ତାଙ୍କ ପ୍ରତି ସେଇ ଶୁଦ୍ଧ ଅନୁରାଗ ନେଇ, ଶୁଦ୍ଧ ଆକର୍ଷଣ ନେଇ, ଏଇ ଇଷ୍ଟ ଅନୁରାଗ ମୁଖର ଚିନ୍ତନ ନେଇ ଯଦି ମଣିଷ ନାମ ଧ୍ୟାନ ପରାୟଣ ହୁଏ, ତାଙ୍କର ଅସ୍ତିତ୍ୱଟାକୁ, ତାଙ୍କର ଦୟାଟାକୁ, ତାଙ୍କର କୃପାଟାକୁ ସବୁ ଅବସ୍ଥାରେ ହିଁ ମଣିଷ କରିବ ହିଁ କରିବ, ଠାକୁର କହୁଛନ୍ତି। ଠାକୁର ସେଥିପାଇଁ ବୁଝାଉଛନ୍ତି ଯେମିତି ଗୋଟେ ଗଛ ତଳେ ଯେତେବେଳେ ମଣିଷ ଏ ତାଳି ଦିଏ, ସେତେବେଳେ କଣ ହେଇଯାଏ ନା ପକ୍ଷୀ ଗୁଡାକ ଉଡିଯାଆନ୍ତି। ଏଇଟା ହେଲା ବାସ୍ତବ ସତ୍ୟ। ଠିକ ସେଇଭଳି ଯେତେବେଳେ ମଣିଷ ଏ ସଂକୀର୍ତ୍ତନ ଭିତରେ ରୁହେ, ଏ ସଂକୀର୍ତ୍ତନର ଯେ ଉର୍ଦ୍ଧ୍ୱମୁଖୀ ହବାର ଭିତରେ ଦେଇ ଠାକୁର କହୁଛନ୍ତି ମଣିଷର ଯତ କିଛି ପାପ ତାପ ସବୁ କିଛି ମଣିଷଟା ଦୂରୀଭୂତ ହେଇଯିବ। ଠାକୁର ଆମ ମାନଙ୍କୁ ସେଇ ଆଶ୍ୱସ୍ତି ଦଉଛନ୍ତି, ଆମ ମାନଙ୍କ ଜୀବନରେ ସେଇ ଅଭୟ ବାଣୀ ଠାକୁର ଦଉଛନ୍ତି। ତେଣୁ ତ ଠାକୁର କହୁଛନ୍ତି ଯେ ବ୍ରହ୍ମ ହତ୍ୟା କରିଥା, ଗୋ ହତ୍ୟା କରିଥା, ଯାହା ବି କିଛି କରିଥା ନା କାହିଁକି, ଇଷ୍ଟଙ୍କ ପ୍ରତି ଯଦି ସେ ଅନୁରାଗଟା ଥାଏ ମଣିଷର, ସେ ବାୟୋଲୋଜିକାଲ ଯୋଉ ମଣିଷର ଯୋଉ ଜୈବିକ ସଂସ୍ଥିତି ଅଛି, ସେଇଟା ଧୀରେ ଧୀରେ ଇଷ୍ଟଙ୍କ ଅନୁରାଗ ମୁଖର ଚିନ୍ତନ ଭିତରେ ଦେଇ ସେଟା ୱେଲ ଆଡଜଷ୍ଟେଡ ହବାକୁ ଲାଗେ। ତେଣୁ ତ ଠାକୁର କହୁଛନ୍ତି କୀର୍ତ୍ତନ କରି ଜାନାରେ ସପାବି। ଆଉ ଠାକୁର ବୁଝେଇ ଦଉଛନ୍ତି ଏଇ ଚିନ୍ତାମଣିକୁ ପାଇବାର ଭିତର ଦେଇ, ଅର୍ଥାତ୍ ମୋ ଚିନ୍ତା ଚେତନାରେ ଯେତେବେଳେ ସେ ମଣି ହେଇ ଉଠନ୍ତି, ସେ ମଦିରା ହେଇ ଉଠନ୍ତି, ପ୍ରତ୍ୟେକ ମଣିଷ ଗୋଟେ ପରଶ ମଣି ହେଇ ଉଠେ, ଠାକୁର ବୁଝାଉଛନ୍ତି। ଠାକୁର ଆମ ମାନଙ୍କୁ କେତେ ବଡ କରିଛନ୍ତି, କିନ୍ତୁ ଆମେମାନେ ତାଙ୍କୁ ମୋ ଜୀବନରେ କେତେଟା ପରିପାଳନ କରିଛି, ତାଙ୍କୁ ମୋ ଜୀବନରେ କେତେଟା ପରିପୋଷଣ କରିଛି, ସବୁ ଅବସ୍ଥା ଭିତରେ ଦେଇ ତାଙ୍କର ସେ ବ୍ରାହ୍ମ୍ୟ ଅସ୍ତିତ୍ୱଟାକୁ କେତେଟା ମୋ ଜୀବନରେ ବୁଝିଛି। ତେଣୁ ତାଙ୍କୁ ବୁଝିବାକୁ ହେଲେ ଗୋଟେ ଏ ଯୋଉ କହୁଥିଲି ଗୋଟେ ଅମଲ ଧବଲ ବିଶ୍ୱାସ ଚାହିଁ, ଗୋଟେ ଅନୁରାଗ ଚାହିଁ, ତାଙ୍କ ପ୍ରତି ଗୋଟେ ଆକୁତିର ଭାବ ଥିବା ଦରକାର, ଯାହା ଭିତରେ ଦେଇ ମଣିଷ ତାଙ୍କ ସହିତ ଯୁକ୍ତ ହେଇପାରେ। ଠାକୁର ସେଦିନ ସେଇ କଥା ବୁଝିବା ପାଇଁ ଯାଇ କହୁଛନ୍ତି, ଯେମିତି ଗୋଟେ ଗୋଲାପ ଗଛ ଥାଏ, ଯେତେବେଳେ ମଣିଷ ସେ ଗୋଲାପଟାକୁ ତୋଳିବାକୁ ପାଇଁ ଯାଏ, ତାର କଣ୍ଟା ଗୁଡାକ ହାତ ଭିତରେ ପଶିଯାଏ। ଏ ହାତରେ ପଶିବା ଭିତରେ ଦେଇ ମଣିଷକୁ ସାମାନ୍ୟ କଷ୍ଟ ହୁଏ, ଠାକୁର କହୁଛନ୍ତି। କିନ୍ତୁ ଏ କଷ୍ଟ ହେଲେ କ୍ଷତିଟା ବିଶେଷ ନାହିଁ, ଠାକୁର କହୁଛନ୍ତି। ଠିକ ସେଇଭଳି ଏଇ ଯୋଉ କଷ୍ଟ ଭିତରେ ଦେଇ ମଣିଷ କଣ ହେଇଥାଏ, ଯେତେବେଳେ ସେ ଗୋଲାପଟାକୁ ପାଇଥାଏ, ତାର ସୁଗନ୍ଧଟାକୁ ମଣିଷ ଉପଭୋଗ କରିଥାଏ, ଅନୁଭବ କରିଥାଏ, ଠାକୁର କହୁଛନ୍ତି। ଠିକ ସେଇଭଳି ମଣିଷ ଏଇ ଇଷ୍ଟ ପଥରେ ଚାଲିବାର ଭିତରେ ଦେଇ, ଘାତ ସଂଘାତ ଭିତରେ ଦେଇ, ଏଇ ସବୁ କିଛିର ଭିତରେ ଦେଇ ଯେତେବେଳେ ମଣିଷ ତାଙ୍କୁ ନେଇକି ଚାଲେ, ସବୁ ଅବସ୍ଥା ଭିତରେ ତାଙ୍କୁ ପରିପାଳନ ପରିପୋଷଣ କରିବାର ଯୋଉ ଅଦମ୍ୟ ଉତ୍ସାହ ତା ଭିତରେ ଯେତେବେଳେ ଜାଗ୍ରତ ହୁଏ, ସବୁ ଭିତରେ ଦେଇ ଠାକୁର କହୁଛନ୍ତି ତାଙ୍କର ଦୟା, ତାଙ୍କୁ ପାଇବାରେ ସେ ଆନନ୍ଦ, ମଣିଷର ସେ ଚୈତନ୍ୟଟା ଦେଖ ଜାଗରଣ ହେଇଉଠେ। କେତେ ସୁନ୍ଦର ଭାବରେ ଠାକୁର ସାମାନ୍ୟ ଗୋଲାପକୁ ନେଇ ଗୋଟେ ଗୋଲାପ ଗଛର ଗୋଲାପ ତୋଳିବାର ଗୋଟେ କଣ୍ଟାର ଆଘାତ ଭିତରେ ଦେଇ ଠାକୁର କେମିତି ଏଇ ଜୀବନର ସୌନ୍ଦର୍ଯ୍ୟ ତାତ୍ପର୍ଯ୍ୟତାଟା କେତେ ନିଖୁଣ ଭାବରେ ଠାକୁର ତୋଳି ଧରୁଛନ୍ତି। ଏଇ ହେଲେ ପ୍ରିୟ ପରମ।
Is abnormally normal, gorgeously simple, wisely foolish. ତାଙ୍କ ବିଷୟରେ ମଣିଷ ଜାଣେ ବା କଣ, କହିବ ବା କଣ, ମଣିଷର ଜ୍ଞାନଟା ବା କେତେ କି? କିନ୍ତୁ ତାଙ୍କର ପ୍ରତି ଗୋଟେ ଅନୁରାଗ ହେଲେ, ତାଙ୍କର ଦୟା ହେଲେ ମଣିଷର ଜୀବନଟା ମଧ୍ୟ ତଦନୁପାତିକ ହେଇ ଉଠେ। ତେଣୁ ତ ଠାକୁର କହୁଛନ୍ତି, আমি ଯନ୍ତ୍ର ସେ ଯନ୍ତ୍ରୀ। ଯେତେବେଳେ ମଣିଷର ଏଇ ଭାବଟା ଆସିଯାଏ, ତାଙ୍କ ଚଳନାରେ ମୋ ଜୀବନଟା ସୁନ୍ଦର ହବ, ସବୁ କିଛି ଭିତରେ ତାଙ୍କର ଇଚ୍ଛାଟା ପୂର୍ଣ୍ଣ ହବ। ଏ আমি ଯନ୍ତ୍ରୀ ସେ ହେଲେ ସେ আমি ଯନ୍ତ୍ର ସେ ହେଲେ ଯନ୍ତ୍ରୀ, ଏଇ ଭିତରେ ଭାବ ଦେଇ ଯେତେବେଳେ ମଣିଷ ଚାଲେ, ତାର ଜୀବନଟା ଯଥା ସମ୍ଭବ ସୁନ୍ଦର ହେଇ ଉଠେ, ଠାକୁର କହୁଛନ୍ତି। ପୁଣି ଠାକୁର କହୁଛନ୍ତି, ଏଇ ଯୋଉ ଆମେ ନାମ ଧ୍ୟାନ କରୁ, ଠାକୁର କହୁଛନ୍ତି ଧ୍ୟାନଟା କି ଜିନିଷ ଜାନି? ଠାକୁର କହୁଛନ୍ତି ଆପ୍ରିସିଏସନ କରା। ଏ ଆପ୍ରିସିଏସନ କରା ଜିନିଷଟା ଠାକୁର କହୁଛନ୍ତି, ଏଇ ଧ୍ୟାନ କରିବା ଭିତରେ ଦେଇ ଯେମିତି ମୋ ଚଳନ ଚରିତ୍ରଟା ଭିତରେ ଦେଇ ଯେମିତି ଲୋକ ଜାଣନ୍ତି କି ମୁଁ କାହାକୁ ଭଲ ପାଏ। কবে আমি এমনি হবে আমায় দেখি বুঝবে লোকে তুমি ଅଛ ଜୀବନ ଭଲ। ଠାକୁର କହୁଛନ୍ତି ଏଇ ଧ୍ୟାନଟା ହେଲା ଆପ୍ରିସିଏସନ କରା, ଅର୍ଥାତ୍ ମୋ ଜୀବନର ଚଳନ ଚରିତ୍ର ଭିତରେ ଦେଇ ଠାକୁରଙ୍କର ସେଇ ବାସ୍ତବ ଆଦର୍ଶଟା ଫୁଟି ଫୁଟି ଉଠିବ, ଯାହା ଭିତରେ ଦେଇ ସେଇ ସୁରବରେ ସୁଗନ୍ଧାୟିତ ହେଇ ଉଠିବ ସାମଗ୍ରିକ ପରିବେଶ। ଠାକୁର କହୁଛନ୍ତି ଏଇ ଆପ୍ରିସିଏସନ କରା ଆମ ଭିତରେ ହେଇଛି କେତେଟା, କରିଛେ କେତେଟା, ପାଇଛେ କେତେଟା, ଠାକୁରଙ୍କର ସେଇ ସତ୍ମନ୍ତ୍ର ଏଇ ପରିବେଶରେ ଆମେ ଇଞ୍ଜେକ୍ଟ କରିପାରିବା ବି ସେତେଟା। ଠାକୁର କହୁଛନ୍ତି ସବୁ କିଛି ବାସ୍ତବ ବୋଧ ଭିତରେ ଦେଇ, ଏ ତାତ୍ତ୍ୱିକ ବୋଧ ଭିତରେ ଦେଇ ମଣିଷର କିଛି ବି ବିବର୍ତ୍ତିତ ହୁଏ ନା। ଠାକୁର କହୁଛନ୍ତି ଯୋଉ ଯାଏ ମଣିଷ ବାସ୍ତବ କର୍ମରେ ନିଜକୁ ନିୟୋଜିତ କରିନି, ତାର ଜୀବନର ସେଇ ବୃତ୍ତି ପ୍ରବୃତ୍ତିର ସଂଘାତ ଭିତରେ ୱେଲ ଆଡଜଷ୍ଟେଡ ହବା ତା ଭିତରେ କେବେ ବି ଶୁଭ ନିୟନ୍ତ୍ରିତ ହେଇନି। ଠାକୁର କହୁଛନ୍ତି ତା କିନ୍ତୁ ଗୋଟେ ବ୍ୟର୍ଥତାର ବିକୃତ ଉତ୍ସବ ଠାକୁର ବୁଝାଉଛନ୍ତି। ତେଣୁ ଠାକୁର ବୁଝାଉଛନ୍ତି ଯେମିତି ଗୋଟେ କଣିକା ଲବଣ ନେଇ, ଯେମିତି ସାମାନ୍ୟ ଲବଣ ନେଇ, ଗୋଟେ ସଲ୍ଟ ନେଇ ତାର ଯୋଉ ଟେଷ୍ଟଟାକୁ ଯେତେବେଳେ ଜାଣି ହୁଏ, ତା ଭିତରେ ଦେଇ ଠାକୁର କହୁଛନ୍ତି ଗୋଟେ ଲବଣର ପାହାଡର ସ୍ୱାଦଟାକୁ ବି ଚାଖି ହୁଏ। ଏଇ ଜିନିଷ ଯେତେବେଳେ ମଣିଷ ସେ ସବୁ ଅବସ୍ଥା ଭିତରେ ତାଙ୍କର ସେ ଅସ୍ତିତ୍ୱଟାକୁ ବୁଝେ, ତାଙ୍କର କର୍ମରେ ଯେତେବେଳେ ବ୍ୟାପୃତ ହୁଏ, ତାଙ୍କୁ ଉପଭୋଗ କରେ, ସବୁ କିଛି କର୍ମ ଭିତରେ ତାଙ୍କର ସ୍ୱାର୍ଥ ଭିତରେ ଯେତେବେଳେ ଚାଲେ, ଏଇ ଯୋଉ ସାମାନ୍ୟ ଲବଣ ଭିତରେ ଯେମିତି ସେଇ ପାହାଡର ଲବଣର ସ୍ୱାଦଟା ବି ସେଇ ଅନୁରୂପକ ଥାଏ, ଠିକ ସେଇଭଳି ମୋ ଜୀବନଟା ତାଙ୍କୁ ନେଇ ଯେତେଟା ଶୁଭ ନିୟନ୍ତ୍ରିତ ହବ, ତା ଭିତରେ ଦେଇ ମୋର ବାସ୍ତବ ଜୀବନର ସବୁ କିଛି ଡାଇମେନସନ ଗୁଡାକ ସେଇ ଇଷ୍ଟଙ୍କୁ ନେଇ ପରିପୂରିତ ହବ। ଠାକୁର ବୁଝାଉଛନ୍ତି। ଦେଖନ୍ତୁ କେତେ ଜୀବନ ବର୍ଦ୍ଧନର କଥା ଠାକୁର ଆମକୁ ଅନେକ ଭାବରେ ବୁଝେଇଛନ୍ତି, ଅନେକ ଭାବରେ ବୁଝେଇଛନ୍ତି। କିନ୍ତୁ ମୋର ବୋଧଟା କେତେ, ତାଙ୍କ ପ୍ରତି ମୋର ଟାଣଟା କେତେ, ଭଲ ପାଇବାଟା କେତେ, ଆକର୍ଷଣ, ଶୁଦ୍ଧ ଆକର୍ଷଣଟା କେତେ, ନିରାଶ ନିର୍ମମ ଏଇ ଭଲ ପାଇବାର ଟାଣଟା ମୋ ଭିତରେ କେତେ ହେଇଛି। ସେଥିପାଇଁ ତ ଠାକୁର କହୁଛନ୍ତି ନାମ କରିବାକୁ ହୁଏ ଗୋଟେ ପଞ୍ଜାବ ମେଲର ମତନ ଠାକୁର କହୁଛନ୍ତି। କାରଣ ମଣିଷ ଯେତେ ସ୍ପିଡରେ ନାମ କରେ, ଏ ନାମ କରିବାର ଭାଇବ୍ରେସନ ଭିତରେ ଦେଇ ଯୋଉ ଇମ୍ପଲସ କ୍ରିଏଟ ହୁଏ, ସେ ଇମ୍ପଲସ ଗୁଡାକ କଣ କରେ, ଆମ ମାନଙ୍କର ବ୍ରେନ ସେଲ୍ସକୁ ଆକ୍ଟିଭେଟ କରେ। ଏ ବ୍ରେନ ସେଲ୍ସକୁ ଆକ୍ଟିଭେଟ କରିବାର ଭିତରେ ଦେଇ କଣ ହୁଏ, ମଣିଷର ବୋଧ ଶକ୍ତିଟା ଜାଗ୍ରତ ହୁଏ, ମଣିଷର ସେନ୍ସିଟିଭିଟି, ମଣିଷର ରିସେପ୍ଟିଭିଟିଟା ଏନହାନ୍ସ ହେଇ ଉଠେ, ବୃଦ୍ଧି ପ୍ରାପ୍ତ ହୁଏ, ଯାହା ଭିତରେ ଦେଇ ମଣିଷର ଏଇ ଇନ୍ଦ୍ରିୟ ଗୁଡାକ ଅତୀନ୍ଦ୍ରିୟ ହେଇ ଉଠେ, ଯାହା ଭିତରେ ଦେଇ ସବୁ କିଛି ଭିତରେ ତାଙ୍କର ଦୟା, ତାଙ୍କର କରୁଣାକୁ ମଣିଷ ଉପଭୋଗ କରେ ହିଁ କରେ। ଠାକୁର କହୁଛନ୍ତି ଦେଖ, ଏଇ ନାମ କରିବାର ଭିତରେ ଦେଇ, ଏ ଶୁଦ୍ଧ ଆକର୍ଷଣର ଭିତରେ ଦେଇ, ଏ ଇଷ୍ଟ ଅନୁରାଗ ଚିନ୍ତନର ଭିତରେ ଦେଇ, ଏ ନିରାଶ ନିର୍ମମ ଭଲ ପାଇବାର ଭିତରେ ଦେଇ ମଣିଷର ଜୀବନଟା ଯେ ସେଇ ବ୍ରାହ୍ମୀ ଅସ୍ତିତ୍ୱକୁ ଉପଭୋଗ କରେ ଠାକୁର ବୁଝାଉଛନ୍ତି। ତେଣୁ ତ ଠାକୁର କହୁଛନ୍ତି ଏଇ ଯେମନ ତେମନ ନାମ କରିଲେ ମଣିଷର ଆୟୁ ବୃଦ୍ଧି ହୁଏ। ଏ ଆୟୁ ବୃଦ୍ଧି ହବା ଭିତରେ ଦେଇ, ଏ ଆୟୁ ବୃଦ୍ଧି ହବା ଭିତରେ ଦେଇ କଣ ହୁଏ ନା, ଯେତେବେଳେ ମଣିଷ ନାମ କରେ, ଆମ ମାନଙ୍କର ଯୋଉ ସେଲ୍ସ ଗୁଡାକ ଅଛି ତାର ସେଲୁଲାର ଇଲାଷ୍ଟିସିଟିଟା ବଢିଯାଏ। ଏଇ ଇଲାଷ୍ଟିସିଟିଟା ବଢିବାର ଭିତରେ ଦେଇ ମଣିଷର ଆୟୁଟା ହିଁ ବୃଦ୍ଧି ହେଇଥାଏ। ଅର୍ଥାତ୍ ମଣିଷ ଯୋଉ ଚେତନାଟା ତାର ପରିବେଶ ପରିସ୍ଥିତି ଭିତରେ ବାଧାପ୍ରାପ୍ତ ହେଇଥିଲା, ଏଇ ନାମ କରିବାର ଭିତରେ ଦେଇ ଆମ ମସ୍ତିଷ୍କର ଯୋଉ ଆବରଣ ସୃଷ୍ଟି ହେଇଥିଲା ବୃତ୍ତି ପ୍ରବୃତ୍ତିର ତମସା ଛନ୍ଦ ଭିତରେ ଦେଇ, ଯେତେବେଳେ ଠାକୁର କହୁଛନ୍ତି ମଣିଷ ନାମ କରେ, ଯେତେବେଳେ ଏଇ ଯୋଉ ଆମ ଭିତରେ ଯୋଉ ଲେୟାର ସୃଷ୍ଟି ହେଇଥିଲା ତାର ଉର୍ଦ୍ଧ୍ୱକୁ ଚାଲିଯିବାର ଭିତରେ ଦେଇ କଣ ହୁଏ, ମଣିଷ ସବୁ ଭିତରେ ତାଙ୍କୁ ହିଁ ଖୋଜି ପାଏ, ତାଙ୍କୁ ହିଁ ପାଇଥାଏ ସବୁ ଭିତରେ। ଆଉ ଏଇ ଅନୁରାଗ ଜୀବନ ଭିତରେ ଦେଇ ସେଇ ପରିବେଶ ଭିତରେ ସେଇ ଇଷ୍ଟ ଚିନ୍ତନଟାକୁ ସେଇ ଇଷ୍ଟ କର୍ମରେ ବ୍ୟାପୃତ ହବା ଭିତରେ ଦେଇ ନିଜର ବ୍ୟକ୍ତିତ୍ୱଟା ମଧ୍ୟ ସ୍ଫୁରିତ ହେଇଥାଏ ଠାକୁର କହୁଛନ୍ତି। ତେଣୁ ମଣିଷର ଏଇ ମନବାନ୍ଦରରେ ଯେତେବେଳେ ସେଇ ନାମ ଡମ୍ବୁରୁଟା ବାଜି ଉଠିବ, ସେତେବେଳେ କଣ ହବ, ଏଇ ମନଟା ଶୁଭ ନିୟନ୍ତ୍ରିତ ହେଇ ଉଠିବ। ଏଇ ମନଟା ଶୁଭ ନିୟନ୍ତ୍ରିତ ହବା ଭିତରେ ଦେଇ କଣ ହୁଏ, ମଣିଷ ସେ ଇଷ୍ଟ କର୍ମରେ ନିଜକୁ ବ୍ୟାପୃତ କରିପାରେ। ମଣିଷର ଜୀବନଟା ଇଷ୍ଟଙ୍କୁ ନେଇ ଉପଭୋଗ୍ୟ ହେଇ ଉଠେ। ତେଣୁ ଏଇ ମନଟାକୁ ତାଙ୍କ ସହିତ ଯୁକ୍ତ କରିବାକୁ ହବ। ମନଟା ଯେପର୍ଯ୍ୟନ୍ତ ତାଙ୍କ ସହିତ ଯୁକ୍ତ ନାହିଁ, ମଣିଷର ମଧ୍ୟ ଅସ୍ତିତ୍ୱ ନାହିଁ। ସେଇଥିପାଇଁ ତ କୁହାଯାଏ ନାସ୍ତିର ବୁଦ୍ଧିର୍ଯୁକ୍ତସ୍ୟ ନଚା ଯୁକ୍ତସ୍ୟ ଭାବନା ନଚା ଭାବୟତ ଶାନ୍ତିର ଶାନ୍ତସ୍ୟ କୁତଃ ସୁଖମ। ତାଙ୍କ ସହିତ ମଣିଷ ଯେପର୍ଯ୍ୟନ୍ତ ଯୁକ୍ତ ହେଇନି, ମଣିଷର ଜୀବନର ସେଇ ସୌନ୍ଦର୍ଯ୍ୟତାଟାକୁ ମଣିଷ ମଧ୍ୟ ଉପଭୋଗ କରିପାରିବନି। ଠାକୁର କହୁଛନ୍ତି ଯେମିତି ଯେ ନଡିଆଟାକୁ ଦେଖିନି, ଠାକୁର କହୁଛନ୍ତି ନଡିଆ ଭିତରେ ପାଣି ଥାଇପାରେ, ତାର ମଧ୍ୟ ସେ କଳ୍ପନା କରିପାରେ ନା, ଠାକୁର ବୁଝାଉଛନ୍ତି। ତେଣୁ ଏଇ ନଡିଆ ଭିତରେ ପାଣି ଅଛି, ଏଇଟା ହେଲା ବାସ୍ତବ ସତ୍ୟ। କିନ୍ତୁ ଯେ ନଡିଆଟାକୁ ଦେଖିନି, ନଡିଆଟାକୁ ଜାଣିନି, ସେ ତା ପାଖରେ କିନ୍ତୁ ଏଇଟା ଗୋଟେ ଅବାସ୍ତବ ଭଳିଆ ଲାଗେ। ଠିକ ସେଇଭଳି ଯିଏ ଠାକୁରଙ୍କ ପାଇଁ, ଇଷ୍ଟଙ୍କ ପାଇଁ ଯାହା ପାଖରେ ଗୋଟେ ଭଲ ପାଇବାର ଟାଣଟା ଜାଗ୍ରତ ହେଇନି, ସେ କିନ୍ତୁ ସେଇ ବ୍ରାହ୍ମ୍ୟ ଅସ୍ତିତ୍ୱର କଥା, ସେ କିନ୍ତୁ ସେ ନିରାକାରର କଥା, ସେ କିନ୍ତୁ ଅସୀମ ଅବ୍ୟକ୍ତର କଥା ବୁଝିପାରେ ନା। ତେଣୁ ଏଇ ଗୁରୁ ରୂପରେ ଯେତେବେଳେ ଆସନ୍ତି, ତାଙ୍କ ସହିତ ଯେତେବେଳେ ସେ ଶୁଦ୍ଧ ଆକର୍ଷଣର ସେ ଦୀକ୍ଷାର ସୂତ୍ର ଭିତରେ ଦେଇ, ଏଇ ନାମ ନବାର ଭିତରେ ଦେଇ, ଏଇ ନାମୀଙ୍କ ପ୍ରତି ଆକର୍ଷଣର ଭିତରେ ଦେଇ, ନାମ କରିବାର ଭିତରେ ଦେଇ କଣ ହୁଏ, ମୋ ଭିତରର ମୋର ଅନ୍ତରର ଠାକୁରଟା ଜାଗି ଉଠନ୍ତି। ତେଣୁ ଠାକୁର କହୁଛନ୍ତି ଯେମିତି ଗୋଟେ ଲାଙ୍ଗୁଏଜରେ ଗୋଟେ ଗ୍ରାମାର ଥାଏ, ଆଉ ସେଇ ଗ୍ରାମାର ଭିତରେ ଦେଇକି ସେ ଲାଙ୍ଗୁଏଜଟା ହିଁ ମଣିଷ ବୁଝିପାରିଥାଏ। ଠିକ ସେଇଭଳି ଏ ମଣିଷର ଜୀବନଟା ଏ ନାମ ଭିତରେ ଦେଇ ଯେତେବେଳେ ଚାଲେ, ନାମୀଙ୍କ ପ୍ରତି ଯେତେବେଳେ ସେ ନାମର ସୂତ୍ର ଭିତରେ ଦେଇ, ଯେମିତି ବ୍ୟାକରଣର ସୂତ୍ର ଭିତରେ ଦେଇ ସେ ଭାଷାଟାକୁ ବୁଝିବାକୁ ହେଇଥାଏ, ଠିକ ସେଇଭଳି ଭଗବାନଙ୍କୁ ବୁଝିବାକୁ ହେଲେ ଠାକୁର କହୁଛନ୍ତି, ଠିକ ସେଇଭଳି ଭଗବାନଙ୍କୁ ଜାଣିବାକୁ ହେଲେ, ଇଷ୍ଟଙ୍କୁ ଜାଣିବାକୁ ହେଲେ, ସେ ବିଧି ପୁରୁଷଙ୍କୁ ଜାଣିବାକୁ ହେଲେ, ସେ ନିୟାମକଙ୍କୁ ଜାଣିବାକୁ ହେଲେ, ତାର ସୂତ୍ର ହେଲା ଠାକୁର କହୁଛନ୍ତି ନାମର ସୂତ୍ର। କେତେ ସୁନ୍ଦର ଭାବରେ ଦେଖନ୍ତୁ ଏଇ ଜୀବନୀୟ ଚଳଣିକୁ, ଜୀବନୀୟ ପରିଭାଷାଟାକୁ ଠାକୁର କେତେ ମାଇନ୍ୟୁଟଲି ଆମକୁ ବୁଝଉଛନ୍ତି ଏଇ ସବୁ କିଛି ଭିତରେ ଦେଇ, ଏଇ ସାଧାରଣ ଗୋଟେ ବ୍ୟାକରଣ ଭିତରେ ଦେଇ। କାରଣ ମୁଁ ଯୋଉ ଭାଷାଟା କହୁଛି, ଯଦି ବ୍ୟାକରଣ ସଙ୍ଗତିଶୀଳ ନଥାଏ ତାହେଲେ ଆପଣମାନେ ବୁଝିପାରିବେ ନାହିଁ। ଠିକ ସେଇଭଳି ସେ ଇଷ୍ଟଙ୍କୁ ବୁଝିବାକୁ ହେଲେ ଗୋଟେ ସୂତ୍ର ଦରକାର, ଆଉ ସେଇ ସୂତ୍ରଟା ହେଲା ଏଇ ନାମର ସୂତ୍ର। ଏଇ ନାମ କରିବାର ଭିତରେ ଦେଇ, ନାମୀଙ୍କ ପ୍ରତି ଆକର୍ଷଣର ଭିତରେ ଦେଇ ମଣିଷର ଗୋଟେ ବାଲାନ୍ସିଂ ଫ୍ୟାକ୍ଟରଟା ଡେଭଲପ ହୁଏ, ମଣିଷର ଗୋଟେ ଆଡଜଷ୍ଟମେଣ୍ଟ ଫ୍ୟାକ୍ଟରଟା ଡେଭଲପ ହୁଏ, ଯାହା ଭିତରେ ଦେଇ ଠାକୁର କହୁଛନ୍ତି ଏଇ ମଣିଷର ବୃତ୍ତି ପ୍ରବୃତ୍ତି ଗୁଡାକ ଏଗୁଡା ଆଡଜଷ୍ଟେଡ ହବାକୁ ଲାଗେ। ଏଇ ଯୋଉ ନାମ କରିବା ଭିତରେ ଦେଇ ଯୋଉ କଣ୍ଟ୍ରାକ୍ସନ, ଏକ୍ସପାନସନ, ଷ୍ଟାଗନେସନ ହୁଏ, ୟା ଭିତରେ ଦେଇ କଣ ହୁଏ ନା ଠାକୁର କହୁଛନ୍ତି ୟା ଭିତରେ ଦେଇ କଣ ହୁଏ, ମଣିଷର ଚୈତନ୍ୟଟା ଜାଗ୍ରତ ହୁଏ। ଏଇ ଚୈତନ୍ୟ ଜାଗ୍ରତ ହବା ଭିତରେ ଦେଇ ମଣିଷ ବୁଝିପାରେ ଏଇ ସ୍ୱୟଂ ଅବସ୍ଥା, ଅର୍ଥାତ୍ is I and I am he, ଏଇ ଜିନିଷଟାକୁ ମଧ୍ୟ ମଣିଷ ବୁଝିପାରେ। ସେଦିନ ଭକ୍ତ ପ୍ରଶ୍ନ କରୁଛି, ଏଇ ଯୋଉ ନାମ କରିବାର ଏଇ ନାମ କରିବାର ଫଳାଫଳଟା କଣ, ୟା ଭିତରେ ଯୋଉ କୁଣ୍ଡଳିନୀ ଜାଗ୍ରତ ହୁଏ ୟା କିଭଳି ସମ୍ଭବ? ସେଦିନ ଠାକୁର ସୁନ୍ଦର ଭାବରେ ବୁଝାଉଛନ୍ତି। ଠାକୁର କହୁଛନ୍ତି ଯେମିତି ଆମମାନଙ୍କର ସ୍ପାଇନାଲ କର୍ଡଟା ଥାଏ, ଏଇ ସ୍ପାଇନାଲ କର୍ଡଟା ଗୋଟେ ଠାକୁର କହୁଛନ୍ତି ଗୋଟେ ପାଇପ୍ ଭଳିଆ, ଗୋଟେ ନଳ ଭଳିଆ, ୟା ଭିତରେ ଫ୍ଲୁଇଡ ଗୁଡା ଭରା ହେଇଥାଏ, ଯୋଉଟାକୁ ଆମମାନଙ୍କର ସେରିବ୍ରୋ ସ୍ପାଇନାଲ ଫ୍ଲୁଇଡ କୁହାଯାଏ। ତେଣୁ ଠାକୁର କହୁଛନ୍ତି ଏୟାର ଯୋଉ ଲୋୟର ଏଣ୍ଡଟା ଅଛି, ଏଇ ଯୋଉ ନଳର ଯୋଉ ଲୋୟର ଏଣ୍ଡଟା ଠାକୁର କହୁଛନ୍ତି ତାକୁ କୁହାଯାଏ ମୂଳାଧାର, ଆଉ ସେଇଟା ବି ସେଇ ଫ୍ଲୁଇଡରେ ହିଁ ଭର୍ତ୍ତି ଥାଏ। ଯେତେବେଳେ ମଣିଷ ନାମ କରେ, ଏଇ ଯୋଉ କହୁଥିଲି କଣ୍ଟ୍ରାକ୍ସନ, ଏକ୍ସପାନସନ, ଷ୍ଟାଗନେସନ, ଏ ନାମ କରିବା ଭିତରେ ଦେଇ ଯେମିତି ଗୋଟେ ପିଷ୍ଟନରେ ଗୋଟେ ଟୁ ଆଣ୍ଡ ଫ୍ରୋ ମୋସନ ହୁଏ, ଠାକୁର କହୁଛନ୍ତି ଏଇ ନାମ କରିବାର ଭିତରେ ଦେଇ ସେ ଫ୍ଲୁଇଡଟା ଯେତେବେଳେ ଅପୱାର୍ଡ ଡିରେକ୍ସନରେ ଫ୍ଲୋ କରେ, ସେଇଟା କଣ କରେ ନା ଆମ ମାନଙ୍କର ଅପର ଏଣ୍ଡ ସେରିବେଲମରେ ଯାଇକି ସେଇଟା କଣ କରେ ନା ତାକୁ ଯାଇକି ସ୍ପର୍ଶ କରିଥାଏ। ଏଇ ଯୋଉ ମୁଭମେଣ୍ଟ ଭିତରେ ଦେଇ କଣ ହୁଏ, ଠାକୁର କହୁଛନ୍ତି ଏଇ ପ୍ରତିଟି ଫ୍ୟାଟିର ନର୍ଭସ ଗୁଚ୍ଛକୁ ସେ ଯାଇକି ତା ଭିତରେ ଯାଇକି ତାକୁ ଯାଇକି ଇମ୍ପଲସ ଦେଇଥାଏ, ତାକୁ ଯାଇକି ସେ ଆକ୍ଟିଭେଟ କରିଥାଏ, ଯାହାକୁ କୁହାଯାଏ ଆମ ମାନଙ୍କର ଗାଙ୍ଗ୍ଲିୟନ କୁହାଯାଏ। ଗାଙ୍ଗ୍ଲିୟନ, ଏଇ ଯୋଉ ନର୍ଭର ଗୁଚ୍ଛ ଗୁଡାକୁ ଗାଙ୍ଗ୍ଲିୟନ କୁହାଯାଏ। ଠାକୁର କହୁଛନ୍ତି ସେମିତି ପିନିଆଲ ଗ୍ଲାଣ୍ଡରେ ଯଦି ନାମର କମ୍ପନ ସୃଷ୍ଟି ହୁଏ, ଏଇ ଯୋଉ ସେରିବେଲମର ସେଣ୍ଟରରେ ଯେତେବେଳେ ନାମର କମ୍ପନଟା ସୃଷ୍ଟି ହୁଏ, ସିଏ କଣ କରେ ନା ଆମ ମାନଙ୍କର ମୂଳାଧାରରେ ଯୋଉ ଫ୍ଲୁଇଡ ଅଛି ତା ଭିତରେ ଗୋଟେ ଭାଇବ୍ରେସନ ସୃଷ୍ଟି କରେ। ସେଇଥିପାଇଁ ତ ଠାକୁର କହୁଛନ୍ତି ନାମ କରିବାକୁ ହୁଏ ଆଜ୍ଞା ଚକ୍ରରେ। ନା ଠାକୁର ଆଜ୍ଞା ଚକ୍ର ସହଜ ସରଳ ଅର୍ଥ ବୁଝାଉଛନ୍ତି to live in the horizon of his commands, to live in the horizon of his commands. ଯେତେବେଳେ ତାଙ୍କର ସେ ଆଦେଶ ନିର୍ଦ୍ଦେଶର ଦିଗ୍ବଳୟ ଭିତରେ ମଣିଷ ତାର ଜୀବନକୁ ଉପଭୋଗ କରିବା ପାଇଁ ଚାହେଁ, ସେତେବେଳେ ଜୀବନ ସାମ୍ୟ ସୁନ୍ଦର ହୁଏ। ତେଣୁ ଠାକୁର ବୁଝାଉଛନ୍ତି ମଣିଷ ଯେତେବେଳେ ଏଇ ନାମ କରେ, ଏଇ ନାମଟା ଯେତେବେଳେ ଯାଇକି ସେଇ ଆମର ପିନିଆଲ ଗ୍ଲାଣ୍ଡକୁ ଯେତେବେଳେ ଷ୍ଟିମୁଲେଟ କରେ, ସେଇ ଭାଇବ୍ରେସନର ଫ୍ଲୁଇଡଟା ଯାଇ କଣ କରେ ନା ସେ ମୂଳାଧାରକୁ ଯାଇକି ପୁଣି ସେ ଯାଇକି ପୋଟେନ୍ସିଏଟ କରେ, ସେ ଯାଇକି ତାକୁ ସେଇ କମ୍ପନଟା ଦେଇଥାଏ। ଏଇ କମ୍ପନଟା ଠାକୁର କହୁଛନ୍ତି ଆସ୍ତେ ଆସ୍ତେ ଡିଫରେଣ୍ଟ ସେଣ୍ଟର ଆମମାନଙ୍କର ଗାଙ୍ଗ୍ଲିୟନକୁ ସେଇଟା ମଧ୍ୟ ଧୀରେ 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 ଆନ୍ଦୋଳିତ କରିଥାଏ। ତେଣୁ ଏଇ ଯୋଉ ପଲ୍ସଟା, ଏଇ ଯୋଉ ଇମ୍ପଲସଟା, ଏଇ ଯୋଉ ଭାଇବ୍ରେସନଟା କଣ କରେ ନା ସେରିବେଲମର ସବୁ କୋଷ ଗୁଡାକୁ ଆମ ମାନଙ୍କର ସ୍ପାଇନାଲ କର୍ଡ ଭିତରେ ଯୋଉ ଇଲାଷ୍ଟିକ ଆଉ ସେନ୍ସିଟିଭ ହବାକୁ ଦିଏ। ଆମ ମାନଙ୍କର ବଡିରେ ଯୋଉ ସେଲ୍ ଅଛି, ସେ ସ୍ପେସିଫିକାଲି ଏ ଯୋଉ ସେରିବ୍ରୋ ସ୍ପାଇନାଲ ଆମ ମାନଙ୍କର ତାର ଯୋଉ ସେଲ୍ ଗୁଡାକର ଠାକୁର କହୁଛନ୍ତି ତା ଭିତରେ ସେ କଣ କରେ ନା ତାର ସେନ୍ସିଟିଭିଟି, ତାର ରିସେପ୍ଟିଭିଟିକୁ ବଢେଇଥାଏ। ତେଣୁ ତ ଆମ ମାନଙ୍କର ଯୋଉ ବ୍ରେନ ସେଲ୍ସ ଥାଏ ତା ଭିତରେ ଦେଇକି ଆକ୍ଟିଭେଟ ହେଇ ଉଠେ। ତେଣୁ ଠାକୁର କହୁଛନ୍ତି ଏଇ ଯୋଉ ଇଣ୍ଡକ୍ସନ ଭିତରେ ଦେଇକି, ଏଇ ସେନ୍ସିଟିଭ ହବା ଭିତରେ ଦେଇ କଣ ହୁଏ, ଆମ ମାନଙ୍କର ଯୋଉ ବ୍ରେନ ସେଲ୍ସ ଗୁଡାକ ଥାଏ, ଆମ ମାନଙ୍କର ଯୋଉ ମସ୍ତିଷ୍କର କୋଷ ଗୁଡାକ ଥାଏ, ତାର ଯୋଉ ସେନ୍ସେସନ ଥାଏ, ଏଇ ଯୋଉ ଫାଇନର ଫାଇନେଷ୍ଟ ଲେଭେଲର ସେନ୍ସେସନ, ସେଇଟା ହବା ଭିତରେ ଦେଇ ମଣିଷର ଯୋଉ ଇନ୍ଦ୍ରିୟଟା ଅତୀନ୍ଦ୍ରିୟ ହେଇ ଉଠେ। ମଣିଷର ଯୋଉ କନସିୟସ ଷ୍ଟେଟ ଅଛି, ତାକୁ ସେଇ ସବକନସିୟସ ଷ୍ଟେଟ ଆଉ ଅନକନସିୟସ ଷ୍ଟେଟକୁ ଆକ୍ଟିଭେଟ କରିବା ଭିତରେ ଦେଇ ମଣିଷ ଅନେକ କିଛି ଅନୁଭବ ଆଣିପାରେ, ଠାକୁର ବୁଝାଉଛନ୍ତି। ତେଣୁ ଏଇ ଯୋଉ ବ୍ରେନ ସେଲ୍ସ ର ଫାଇନର ହବା ଭିତରେ ଦେଇ ମଣିଷ ଭିତରେ ସେଇ ସାଢା ଗ୍ରହଣ କରିବାର କ୍ଷମତାଟା ଜାଗ୍ରତ ହୁଏ। ଏ ବ୍ରେନ ସେଲ୍ସ ର ଆଡଜଷ୍ଟମେଣ୍ଟ ଆଉ ଏ ବ୍ରେନ ସେଲ ର କୋଅର୍ଡିନେସନ ୟା ହବା ଭିତରେ ଦେଇ, ଏଇ ସାମଞ୍ଜସ୍ୟ ହବା ଭିତରେ ଦେଇ, ଏଇ ସମାଧାନ ହବା ଭିତରେ ଦେଇ ଇନଫାନାଇଟ ବିକମିଂ ର ପଥରେ ମଣିଷ ଚାଲିପାରେ, ଠାକୁର କହୁଛନ୍ତି। ଏ ଯୋଉ ବିଙ୍ଗ ଆଣ୍ଡ ବିକମିଂ, ଏଇ ଇନଫାନାଇଟ ବିକମିଂ ଦେଖନ୍ତୁ ଏଇ ନାମ ଭିତରେ ଦେଇ କିଭଳି ସମ୍ଭବ, ଠାକୁର କେତେ ରେସନାଲି ଠାକୁର ଆମ ମାନଙ୍କୁ ବୁଝାଉଛନ୍ତି। ତେଣୁ ଠାକୁର କହୁଛନ୍ତି ଏଇ ଯୋଉ ଆମ ମାନଙ୍କର ଯୋଉ ଲେୟାର ଗୁଡାକ ଅଛି, ଯୋଉ କୋଷ ଗୁଡାକ ଅଛି, ଯୋଉ ଗୁଡାକ ଆପଣଙ୍କର ଅନ୍ନମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ପ୍ରାଣମୟ କୋଷ, ଯାହା ବି ହଉନା କାହିଁ, ଠାକୁର କହୁଛନ୍ତି ଏଇ ଯୋଉ ଲେୟାର କୋଷ ଗୁଡାକ ଅଛି ସେଇଟା ଡେଭଲପ ହବା ଭିତରେ ଦେଇ କଣ ହୁଏ ନା ସ୍ପାଇନାଲ କର୍ଡ ଭିତରେ ଏଇ ଗାଙ୍ଗ୍ଲିୟନ ଗୁଡିକ ତଦନୁପାତିକ ଠାକୁର କହୁଛନ୍ତି ସେଗୁଡା କଣ ହୁଏ, ଏକ୍ସପାଣ୍ଡେଡ ହୁଏ, ସେଗୁଡା ଫୁଟି ଉଠେ। ଆଉ ତା ଭିତରେ ଦେଇ ମଣିଷର ଏଇ ଯୋଉ ଦର୍ଶନ ହେଇଥାଏ, ତା ଭିତରେ ଦେଇ ମଣିଷର ଜ୍ଞାନ ହେଇଥାଏ, ତା ଭିତରେ ମଣିଷ ଏଇ ଆନନ୍ଦଟାକୁ ଅନୁଭବ କରିଥାଏ। ସେଥିପାଇଁ ତ କୁହାଯାଏ ଆନନ୍ଦମୟ କୋଷ। ଏଇ ଜିନିଷ ଗୁଡାକ ଫାଇନାଲ ଲେଭେଲର ସେନ୍ସେସନ ଠାକୁର କହୁଛନ୍ତି। ଏଗୁଡା କେବଳ କହିଲେ ହୁଏ ନା, ମଣିଷକୁ କରିବାକୁ ହୁଏ। ଠାକୁର ଆମକୁ କହିବାକୁ ଏଇ ଜୀବନରେ କହିନାହାନ୍ତି, ଠାକୁର ଆମକୁ ଜୀବନରେ ସବୁ କିଛି ବାସ୍ତବ ଜୀବନର ପ୍ରତିଫଳନ କରିବା ପାଇଁ ଠାକୁର ଚାହିଁଛନ୍ତି। ତ ଆମେ ମାନେ ଏ ବାସ୍ତବ ଜୀବନରେ ଠାକୁରଙ୍କର କଥାଟାକୁ କେତେଟା ମାଟେରିଆଲାଇଜ କରୁଛେ, ସେଇଟା ହେଲା ଆମ ମାନଙ୍କର ଜୀବନର ସାଧନାର ପ୍ରାପ୍ତି। ତେଣୁ ଠାକୁର କହୁଛନ୍ତି ଏଇ ଯୋଉ କହୁଥିଲି ନାମ କରିବା ଫଳରେ ଏଇ ଯୋଉ ଆମ ମାନଙ୍କର ଦର୍ଶନ ହୁଏ, ଆମ ମାନଙ୍କର ଜ୍ଞାନ ହୁଏ, ଆମ ମାନଙ୍କର ଆନନ୍ଦ ବୋଧ ହୁଏ। ଠାକୁର କହୁଛନ୍ତି ଏ ଆମ ମାନଙ୍କର, ଦାଦା ଗୋଟେ 2 ମିନିଟ ସାରୁଛି, ୟା ଭିତରେ ଯେ ଠାକୁର କହୁଛନ୍ତି ଆମ ମାନଙ୍କର ଗୋଟେ ଇନର କମ୍ବସନ, ଆମ ମାନଙ୍କର ଗୋଟେ ଇନର ଆଡଜଷ୍ଟମେଣ୍ଟ ହେତୁ ଗୋଟେ କମ୍ପନ ସୃଷ୍ଟି ହୁଏ। ଆଉ ଏଇ କମ୍ପନଟାକୁ ଠାକୁର କହୁଛନ୍ତି ନାଦ, ଏଇ କମ୍ପନଟାକୁ ଠାକୁର କହୁଛନ୍ତି ଶବ୍ଦ। ଆଉ ଏଇ ସ୍ପାଇନାଲ କର୍ଡ ଭିତରେ ସେଇ ଯୋଉ ହାପି ଷ୍ଟେଟଟାକୁ ଫିଲ୍ ହୁଏ, ସେ ଯୋଉ ରୋମାଞ୍ଚଟାକୁ ଅନୁଭୂତ ହୁଏ ଏଇ ଭାଇବ୍ରେସନ ର ଯାହା ହେତୁ ଠାକୁର କହୁଛନ୍ତି ସେଇଟିକ ହେଲା ଆମ ମାନଙ୍କର କୁଣ୍ଡଳିନୀ ଜାଗରଣ। ଠାକୁର ବୁଝାଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର କଥା ଠାକୁର ବୁଝାଉଛନ୍ତି। ଏଇ ଜୀବନ ବର୍ଦ୍ଧନର କଥା ଠାକୁର କହୁଛନ୍ତି। ଇଏ କରିବା ଭିତରେ ଦେଇ କଣ ହୁଏ, ଏଗୁଡା ଯେତେବେଳେ ପ୍ରପରଲି ଆଡଜଷ୍ଟେଡ ହୁଏ, ଏଇଟା ଯେତେବେଳେ ପ୍ରପରଲି କୋଅର୍ଡିନେଟେଡ ହୁଏ, ଠାକୁର କହୁଛନ୍ତି ଏହା ଦ୍ୱାରା ମୃତ୍ୟୁକୁ ବି ଜୟ କରାଯାଇପାରେ। କାରଣ ସେଦିନ ଯେତେବେଳେ କେଷ୍ଟ ତାଙ୍କୁ ଠାକୁର ଏଇ ମୃତ୍ୟୁର କଥା କହୁଛନ୍ତି, ଠାକୁର କହୁଛନ୍ତି ଦ ଡିଫ୍ୟୁଜନ, ଦ ଠାକୁର ବୁଝାଉଛନ୍ତି the fusional adherence that evolves into a being with a responsive becoming is life। ଠାକୁର କହିଲା ବେଳେ ପୁଣି ଏ ମୃତ୍ୟୁର ଡେଫିନେସନ ଟାକୁ ଠାକୁର କହୁଛନ୍ତି ଯୋଉଠି ଆମ ମାନଙ୍କର ଯୋଉ ଚେତନାଟା ଯୋଉଠି ବିଛୁରଣ ହେଇଛି, ଯୋଉଠି ଡିଟାଚ ହେଇଛି, ସେଇଟା ହିଁ ମୃତ୍ୟୁ ଠାକୁର କହୁଛନ୍ତି। ଅର୍ଥାତ ଆମ ମାନଙ୍କର ଯୋଉଠି ସେଲୁଲାର ଇଲାଷ୍ଟିସିଟି ଲସ୍ ହେଇଛି, ସେଇଟା ହିଁ ମୃତ୍ୟୁ ଠାକୁର କହୁଛନ୍ତି। ତେଣୁ ଠାକୁର ସହଜ ଭାବରେ ଏଇ ମୃତ୍ୟୁକୁ ଜୟ କରିବାର କଥା କହୁଛନ୍ତି। ମୋର ଯେତେବେଳେ ସେଇ ସେଲ୍ସ ଗୁଡାକ ଯେତେବେଳେ ଇଲାଷ୍ଟିସିଟି ରିଗେନ୍ କରେ, ଯାହା ଭିତରେ ଦେଇ ମଣିଷର ସେଇ ପ୍ରପରଲି ୱେଲ୍ ଆଡଜଷ୍ଟେଡ ଆଉ ପ୍ରପରଲି କୋଅର୍ଡିନେଟେଡ ର ଭାବ ଆସିଯାଏ, ତା ଭିତରେ କଣ ହୁଏ, ମଣିଷ ସବୁ କିଛି ଭିତରେ ତାଙ୍କର ଦୟାଟାକୁ ବୁଝିଥାଏ। ତେଣୁ ଆସନ୍ତୁ ପ୍ରିୟ ପରମଙ୍କୁ ଏଇ ଜୀବନର ବାସ୍ତବ ବୋଧ ଭିତରେ ତାଙ୍କୁ ଯେତେଟା ପରିପାଳନ କରିବା, ତାଙ୍କୁ ଯେତେଟା ଜୀବନର ପ୍ରତି କର୍ମେ ପ୍ରତି ଛନ୍ଦେ ଫୁଟେଇ ତୋଳି ଧରିବା, ଜୀବନଟା ସୁନ୍ଦର ହବ। ତେଣୁ ତ କୁହାଯାଏ ପ୍ରାଣନ ଶକ୍ତି ଯେଉଁଠି ଯେପରି ତୀବ୍ର ତେଜା ଦୂତି ନେଇ ବୋଧ ବିକାଶରେ ଉଛୁଳି ଚାଲେ, ଏଇ ଚଲାର ପଥଟି ଶିଖାଇଦିଏ। ତେଣୁ ଆମର ଚଲାର ପଥକୁ ଶୁଭ ନିୟନ୍ତ୍ରିତ କରିବା ପାଇଁ, ଆମର ଚଲାର ପଥକୁ ସେଇ କସ୍ମିକ ଏନର୍ଜି ସହିତ କନେକ୍ଟ କରିବା ପାଇଁ, ଆମ ଜୀବନକୁ ସେଇ ଜୀବନୀୟ ଚଳଣି ଭିତରେ ଦେଇ ସେଇ ଇଷ୍ଟ, ସେଇ ଅମୃତ, ସେଇ ଆନନ୍ଦ ବର୍ଦ୍ଧନର ପଥରେ ଚାଲିବା ପାଇଁ ପ୍ରିୟ ପରମଙ୍କର ଏଇ ଧରାବତରଣ। ତେଣୁ ତାଙ୍କୁ ଏଇ ବାସ୍ତବ ଜୀବନର ପ୍ରୀତିକର୍ମର ଭିତରେ ଦେଇ, ପ୍ରୀତିଚର୍ଯ୍ୟାର ଭିତରେ ଦେଇ ଜୀବନକୁ ଶୁଭ ନିୟନ୍ତ୍ରିତ କରିବା ଆପଣ ପ୍ରତି ପ୍ରତ୍ୟେକଙ୍କର ସେଇ ଇଷ୍ଟ ଚଳ ଏଇ ଅନନ୍ତ ବର୍ଦ୍ଧନ ଜୀବନ ପ୍ରାର୍ଥନା କରି ମୋ ବାଣୀକୁ ବିରାମ ଦଉଛି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।